ଭାଇ, ତମେ ଏଠି ଆଉ ଏଇ ଟାଇମ୍ରେ?
ହଁ ନିହାର, କାମରେ ଅଟକି ଯାଇଥିଲି, ଆସିବାରେ ଲେଟ୍ ହେଇଗଲା। ଆଚ୍ଛା, ଘରକୁ ଆସିଲା ପରେ ରିତୁ କହିଲା ଶ୍ରୀଧର ଅଙ୍କଲଙ୍କ ବିଷୟରେ।
ହଁ, I just ପ୍ରେ କି ସେ ଶୀଘ୍ର ଠିକ୍ ହେଇଯାଆନ୍ତୁ। ବହୁତ ଭଲ ଲୋକ ନା ସେ।
କୋଉ ହସ୍ପିଟାଲରେ ଆଡମିଟ୍ କରୁଛୁ ତାଙ୍କୁ?
ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲ।
ଓ, ସେଟା ତ ବହୁତ ମହଙ୍ଗା ହସ୍ପିଟାଲ। ଆଶା କରୁଛି ଯେ ତାଙ୍କର ଭଲ ଇନ୍ସୁରାନ୍ସ ଥିବ।
ଆରେ ହଁ, ସେ କଥା ବିଲକୁଲ ଭାବିନି।
ନିହାର, ତୁ ଯୋଉ ସିଚୁଏସନରେ ଥିଲୁ ସେ ସମୟରେ ଏ କଥା କେହି ଭାବି ପାରିବେନି। ତୁ ତାଙ୍କ ଜୀବନ ବଞ୍ଚେଇଛୁ, ଆଉ ସେଇଟା ହିଁ ହେଉଛି ବଡ଼ କଥା।
ହଁ ଭାଇ, ସେ କଥା ତ ଠିକ୍, କିନ୍ତୁ ଏ କଥା ଥରଟେ ବି ମୁଣ୍ଡକୁ ଆସିଲାନି।
ତୁ ଖାଇବା ଖାଇନୁ ଏପର୍ଯ୍ୟନ୍ତ?
ନାଇଁ ଭାଇ, ଆଜି ଭୋକ ନାହିଁ।
ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଚାଲ ମିଶି ଖାଇବା, ଆସ।
ଭାଇ, ସତରେ ଭୋକ ଲାଗୁନି, ତମେ ଯାଅ ନା ପ୍ଲିଜ।
ନିହାର, ଅଳ୍ପ ଟିକେ ଖାଇଦେ। ଦେଖ, ମୁଁ ଜାଣିଛି ବେଳେବେଳେ ଚିନ୍ତାରେ ଭୋକ ଲାଗେନି, ହେଲେ ସେମିତି କଲେ ଦେହଟା ଖରାପ ହେଇଯିବ ତୋର। ଚାଲ ଆସ, କମାନ।
ଆରେ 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 ଆରେ, ଦେଖନ୍ତୁ, ଏତେ ଜଣ ଲୋକ ଏକା ସାଙ୍ଗରେ ଭିତରକୁ ଆସିପାରିବେନି। ପ୍ଲିଜ ଜଣ ଜଣ କରି ଆସନ୍ତୁ।
ସିଷ୍ଟର, ଆମେ ବହୁତ ସମୟ ହେଲାଣି ୱେଟ୍ କରିଛୁ। କେବଳ 5 ମିନିଟ୍ ଆମକୁ ଦେଖା କରିବାକୁ ଦିଅନ୍ତୁ, ତାପରେ ଆମେ ଚାଲିଯିବୁ।
ଠିକ୍ ଅଛି, ହେଲେ କେବଳ 5 ମିନିଟ୍।
Okay okay.
ସରି, ମୁଁ ତମକୁ ସେମିତି ଜବରଦସ୍ତି ସେଠିକି ପଠେଇବାର ନଥିଲା।
ମମି, କ'ଣ କରୁଛ ତମେ? ବାପାଙ୍କୁ ଏବେ ଏସବୁ କଥା କୁହନି।
କ'ଣ ବାପା, ଆପଣ ତ ପୁରା ସହରରେ ଫେମସ୍ ହେଇଗଲେଣି। ଦି ଜଣ ଗୁଣ୍ଡାଙ୍କ ସହିତ ଏକୁଟିଆ ଲଢ଼େଇ କଲ।
ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ କୋଉଠି ଅଛି?
ସେ ବ୍ୟାଗ୍ ମିଳିଯାଇଛି, ତୁ ଏବେ ଆରାମ କର।
କେମିତି ମିଳିଲା? ତମେ ମାନେ ସତ କହୁଛ ନା?
ସତ କହୁଛୁ ବାପା, ବ୍ୟାଗ୍ ମିଳିଯାଇଛି। ସେ ନିହାର ବାବୁ ଅଛନ୍ତି ନା, ଗୋଏଲ ଅଙ୍କଲଙ୍କ ପୁଅ, ସେ ହିଁ ତମକୁ ଗୁଣ୍ଡାଙ୍କ ଠାରୁ ବଞ୍ଚେଇଲେ ଆଉ ଏଇଠି ଆଡମିଟ୍ କରେଇଛନ୍ତି।
ଭଗବାନଙ୍କୁ ଧନ୍ୟବାଦ ଯେ ସେ ବ୍ୟାଗ୍ ମିଳିଗଲା।
ସେମିତିରେ ନିହାର, ବାପା ଯେତିକି ରାଗି ସେତିକି ଭଲ ପାଆନ୍ତି ତତେ, ଖାଲି ଦେଖେଇ ପାରନ୍ତିନି। ତୁ ନା ଟିକେ ଦାୟିତ୍ୱବାନ ହେଇଯା, ତାପରେ ଦେଖିବୁ ବାପାଙ୍କ ସାମ୍ନାରେ ମୁଁ ବି ନଜରରେ ଆସିବିନି।
କାହିଁକି ଭାଇ, କୌଣସି କମ୍ପିଟିସନ ଚାଲିଛି ଏଇଟା? ଆଉ ମୁଁ ଯେମିତି ଅଛି ମୋତେ ସେମିତି ଆକ୍ସେପ୍ଟ କାହିଁକି କରିବେନି ସିଏ? ଏତେ ବି ଖରାପ ନୁହେଁ ମୁଁ ଭାଇ। ବାପା,
ମୁଁ ଆକ୍ଚୁଆଲି ପଚାରିବାକୁ ଆସିଥିଲି ଯେ ଶ୍ରୀଧର ବାବୁ କୋଉ ହସ୍ପିଟାଲରେ ଅଛନ୍ତି ତୁ କହୁଥିଲୁ, ମୁଁ ନାଁଟା ଭୁଲିଗଲି।
ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲ।
ଠିକ୍ ଅଛି। ନିହାର, ଆଜି ତୁ ସତରେ ବହୁତ ଭଲ କାମ କରିଛୁ। ଶ୍ରୀଧର ବାବୁଙ୍କୁ ତୁ ଯୋଉ
it's okay ବାପା, କେହି ଗେସ୍ ବି କରିପାରିବେନି ଯେ ଏମିତି କିଛି ଘଟିଥିବ। ଆଉ ମୋର ତ ଟ୍ରାକ୍ ରେକର୍ଡ ହିଁ ଖରାପ, ଆଉ କ'ଣ କରିପାରିବା?
ବହୁତ ରାତି ହେଇଗଲାଣି, ତମମାନେ ଯାଇ ଶୋଇପଡ଼।
ହଉ ବାପା।
ଆଜ୍ଞା।
ଭାଇ, ହଁ ଭାଇ, ଇଏ କୌଣସି ସ୍ୱପ୍ନ ତ ନଥିଲା ନା? ପ୍ଲିଜ ପିଞ୍ଚ ମି।
କାଇଁ?
ଭଗବାନ ଆଜି ନିଜେ ଦର୍ଶନ ଦେବା ପାଇଁ ଆସିଥିଲେ।
ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆପଣ ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଆରାମ କରିବାକୁ ଦିଅନ୍ତୁ।
ତମେ ଆରାମ କର। ହଁ ରୁଚି, ତୁ ତ ବାପାଙ୍କୁ ମିଛ କଥା ତ କହିଦେଲୁ ମା, ହେଲେ ଏଇ ମିଛକୁ ଘୋଡ଼େଇବା ଅଧିକ ଦିନ ସମ୍ଭବ ନୁହେଁ।
ସେ କଥା ପରେ ଦେଖିବା ମମି, ଏବେ ବାପାଙ୍କୁ ଘରକୁ ନେଇଯିବାର ଅଛି ବାସ୍।
ଭାଇ, ତମେ ତ ଗୋଟେ ଜାଗାରେ ହିଁ ଅଟକିକି ରହିଗଲ। ହାରିବାର ଯଦି ଏତେ ସଉକ ଥିଲା ତେବେ ଆଗରୁ କହିଦେଇଥାନ୍ତ। ଇଏ ପୁରାପୁରି ବାପାଙ୍କର କପି ଆଉ ୟାଙ୍କ ଝିଅ ୟାଙ୍କର କପି। ଆଜି ବହୁତ ଖୁସି ଲାଗିଲା ଭାଇ। ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ ବେଳେବେଳେ ଚାଲି ଆସ, ବହୁତ ଭଲ ଲାଗେ।
Are you sure? ଏବେ ଏମିତି ତ ହେଇପାରିବନି। ଆପଣ ପୁଣି ଥରେ ଭଲ କି ଚେକ୍ କରନ୍ତୁ ନା ପ୍ଲିଜ୍।
ମ୍ୟାମ୍, ଆପଣ ପ୍ରଥମ ଏମିତି ମଣିଷ ଯିଏ ବିଲ୍ ପେ ହେଇଯିବାରୁ ଏତେ ଟେନସନ୍ ନେଉଛନ୍ତି। ମୁଁ କହୁଛି ନା, ଜଣେ ପୁଅ ଆସିକି ବିଲ୍ ପେ କରିକି ଯାଇଛନ୍ତି। ଇନଫ୍ୟାକ୍ଟ କିଛିଟା ଆଡଭାନ୍ସ ବି ଦେଇକି ଯାଇଛନ୍ତି।
ଆପଣ ପେସେଣ୍ଟ ନମ୍ବର ଭଲ କି ଚେକ୍ କଲେ ନା? 227789, ମିଷ୍ଟର ଶ୍ରୀଧର ମିତ୍ତଲ।
ହଁ ମ୍ୟାଡ଼ାମ୍, ଆପଣ ବାରମ୍ବାର ପଚାରିଲେ ବି ମୋର ଉତ୍ତର କିଛି ବି ବଦଳିବନି।
କିଏ କରିଥିବେ ବିଲ୍ ପେ? ବିବେକ ତ ହେଇପାରିବନି, କାହିଁକି ନା ସେ ମୋ ସାଙ୍ଗରେ ଏଫଡି ଭାଙ୍ଗିବାକୁ ଯାଇଥିଲା। ରବି ଅଙ୍କଲକୁ ପଚାରେ ନା, ସିଏ ଆଉ ପେମେଣ୍ଟ କରିଦେଇନାହାନ୍ତି ତ?
ମୁଁ ପଚାରୁଛି। ହ୍ୟାଲୋ ବାପା, ତମେ ହସ୍ପିଟାଲରେ କିଛି ପେମେଣ୍ଟ କରିଛ କି ଆଜି? ଓକେ, ନାଇଁ, କିଛି କନଫ୍ୟୁଜନ ହେଇଗଲା ତ ସେଥିପାଇଁ ପଚାରିଲି। ମୁଁ ପରେ କଥା ହେବି ତମ ସହିତ। ରୁଚି, ବାପା ତ ପେମେଣ୍ଟ କରିନାହାନ୍ତି।
ଆପଣଙ୍କ ପାଖରେ ସେ ଲୋକଙ୍କର କୌଣସି ଡିଟେଲ୍ସ ଅଛି କି? ଚେକ୍ କି କୌଣସି ଡିଡି ନମ୍ବର?
କ୍ୟାସ୍ ପେମେଣ୍ଟ ହେଇଛି ମ୍ୟାଡ଼ାମ୍।
ଏତେ ଦୟାବାନ କିଏ ହେଲା ଯେ ସେ ଆମର ସବୁ ବିଲ୍ ପେ କରିଦେଇକି ଗଲା? ସାର୍, ଇଏ ନଥିଲେ ତ? ଇଏ ତ ମୋର ମମି, ହେଲେ ୟାଙ୍କର ଚୁଟି ଛୋଟ ଆଉ ଭଏସଟା ଟିକେ ପୁଅ ପିଲାଙ୍କ ଭଳି। ବିନା ଲିପଷ୍ଟିକ୍ରେ ତାଙ୍କୁ କେହି ପୁଅ ବୋଲି ଭାବିପାରିବେ।
ମୂର୍ଖ ଭଳି ଦେଖାଯାଉଛି କି ମୁଁ ଆପଣଙ୍କୁ ଯେ ମୁଁ ମହିଳା ଆଉ ପୁରୁଷଙ୍କ ଭିତରେ ପାର୍ଥକ୍ୟ ଜାଣିପାରିବିନି?
ଜ୍ୟୋତି, ଏଇଟା ଥଟ୍ଟା କରିବାର ସମୟ ନୁହଁ।
କ'ଣ ହେଲା, ତୁ ହଠାତ୍ କୁଆଡ଼େ ହଜିଗଲୁ?
ବୋଧହୁଏ ମୁଁ ଜାଣିଗଲି ଏ ବିଲ୍ କିଏ ପେ କରିଥିବେ।
ନିହାର? ହଁ, ସେଇ ହେଇଥିବେ। ତାଙ୍କ ଛଡ଼ା ଆମ ଚିହ୍ନା ପରିଚୟରେ ଏତେ ଧନୀ ବି କେହି ନାହାନ୍ତି।
ମୁଁ ଏବେ ତାଙ୍କ ସହିତ କଥା ହଉଛି।
ତମେ କ'ଣ ମୋର ମର୍ଡର କରେଇକି ଛାଡ଼ିବ ନା କ'ଣ? ମାନେ ସିଂହର ଗୁମ୍ଫା ବାହାରେ ଏମିତି ଛେଳିମାନେ ଭେଟ ହୁଅନ୍ତି କି?
Shut up Nihar. Car ଟିକେ ଦୂରରେ ପାର୍କ କରିଛି ମୁଁ। ଆଉ ମୁଁ ଏଥିପାଇଁ ଆସିଛି କାହିଁକି ନା ତମେ ଯେବେଠାରୁ ଅଫିସ୍ ଜଏନ୍ କରିଛ, ତମ ପାଖରେ ଟାଇମ୍ ନାହିଁ ମୋ ପାଇଁ। ଆଉ କିଛି ଦିନ ପରେ ହିଁ ମୁଁ ପଳେଇବି।
I no ୟାର, କିନ୍ତୁ ଏ ଅଫିସର ଝାମେଲାରେ ନା ମୋ ସୋସିଆଲ ଲାଇଫର ପୁରା ଫୁଲ୍ ବ୍ୟାଣ୍ଡ ବାଜି ଯାଇଛି। ସେମିତିରେ ଏତେ କ'ଣ ଜରୁରୀ କାମ ଥିଲା ଯେ ଏତେ ବଡ଼ ରିସ୍କ ନେଇକି ତମେ ଏଠିକି ଚାଲି ଆସିଲ?
କାଲି କେହି ଜଣେ ମୋତେ ଧୋକା ଦେଇଥିଲେ, ସେଥିପାଇଁ ମୁଁ ସପିଂ କରିବାକୁ ପଳେଇଲି। ଆଉ ମୁଁ ଫୋନରେ ବି କହିଲି, ହେଲେ କେହି ଶୁଣିବାକୁ ହିଁ ନଥିଲେ।
ଖୁଣ୍ଡା ଦଉଛ ମତେ?
ବୁଦ୍ଧି ଅଛି ତାହେଲେ, ସଂକେତ ବୁଝିଗଲ। ହଉ ଛାଡ଼, କାଲି ମୋର ଗୋଟେ ଜିନିଷ ପସନ୍ଦ ହେଇଥିଲା, ସେଇଆ ଦେଖେଇବାର ଥିଲା ତମକୁ। ସରପ୍ରାଇଜ ଅଛି ତମ ପାଇଁ।
ତମେ ମୋ ପାଇଁ ଗିଫ୍ଟ ନେଇକି ଆସିଛ? ଆରେ ଅମୃତା!
ତମେ ଏଠୁ ଜମାରୁ ବି ହଲିବନି, ମୁଁ ଏବେ ଆସୁଛି।
ଅଟୋ! ତୁ ମମିଙ୍କ ପାଖରେ ରହ ଜ୍ୟୋତି। ଆଉ ଶୁଣ, ତୁ ତାଙ୍କୁ କହିବୁନି ଯେ ନିହାର ବିଲ୍ ପେ କରିଛନ୍ତି। ମୁଁ ଏସବୁ ଠିକ୍ କରିକି ତାପରେ ଆସୁଛି।
ତୁ କୁଆଡ଼େ ଯାଉଛୁ ସେ କଥା ତ କହିକି ଯା।
ଗୋଏଲ ମ୍ୟାନସନ୍।
ଓ ଶିଟ୍, ଏବେ କ'ଣ କରିବି?
ଆମ ନିହାର ଏଠି ଏମିତି କାହିଁ ଛିଡ଼ା ହେଇଛି?
ଜାଣିନି ବାପା।
ମୋ ପାଖରେ ଲାଶ ଗ୍ଲୁ ଅଛି।
ନିହାର!
ଅନ୍ଧ ପୁଟୁଳି ଖେଳିବାର ବୟସ ଏବେ ପ୍ରିୟାର, ତୋର ନୁହେଁ।
ନାଇଁ ବାପା, ସେ ଏମିତି ହିଁ। ଏଇଟା ମାନେ ଏଇଟା ମୋର ନୂଆ ହେୟାର ବ୍ୟାଣ୍ଡ, ଆଖି ଉପରକୁ ଆସିଯାଇଥିଲା ନା, ସେଥିପାଇଁ ଉଠଉଥିଲି।
ତତେ ବୁଝିବାଟା ଇମ୍ପସିବଲ ନିହାର। ହଉ ଛାଡ଼ ସେ କଥା, ତୁ ଏମିତି ଏଠି ଘର ବାହାରେ କ'ଣ କରୁଛୁ?
ବାପା ସେ
ଭଲ ହେଲା ଆପଣ ଏଇଠି ଦେଖା ହେଇଗଲେ।
ତମେ କିଏ?
ଆଜ୍ଞା, ମୁଁ ରୁଚିତା, ଶ୍ରୀଧର ବାବୁଙ୍କ ଝିଅ।
ବାପା, ମୁଁ ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଥିଲି।
ଶ୍ରୀଧର ବାବୁଙ୍କର ଦେହ କେମିତି ଅଛି ରେ ମା?
ଆଗ ଅପେକ୍ଷା ବେଟର ଅଛନ୍ତି ଅଙ୍କଲ। ଆକ୍ଚୁଆଲି ନିହାର ବାବୁ ହସ୍ପିଟାଲ ବିଲ୍ ପେ କରିଦେଇଥିଲେ ତ ମୁଁ ତାଙ୍କୁ ଟଙ୍କା ଫେରେଇବାକୁ ଆସିଥିଲି। ସିଏ ଅଲରେଡ଼ି ବହୁତ ସାହାଯ୍ୟ କରିଛନ୍ତି, ଏ ଟଙ୍କା ମୁଁ ରଖିପାରିବିନି।
ମାରେ, ଶ୍ରୀଧର ବାବୁ ଆମ ପରିବାର ସଦସ୍ୟ ଭଳି। ଟଙ୍କା ପାଇଁ ଜମା ଚିନ୍ତା କରନି। ତମ କାମରେ ଆସିବ, ତମ ପାଖରେ ରଖିଥାଅ, ଆଉ ଧୀରେ ଧୀରେ କରି ଫେରେଇ ଦେବ।
ହେଲେ ଅଙ୍କଲ, ଇଏ
ମା, ତୁମକୁ କହିଲି ନା ମୁଁ, ରଖିଦିଅ ଏ ଟଙ୍କା।
ବାପା, ଯିବା, ମିଟିଂ ପାଇଁ ଲେଟ୍ ହେଉଛି।
ହଁ।
ନମସ୍କାର।
Thank you, thank you so so much. ଆପଣ ତ ମୋତେ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ବଞ୍ଚେଇ ଦେଲେ। ଯଦି ଆଜି ଆପଣ ପହଞ୍ଚି ନଥାନ୍ତେ, ତାହେଲେ ବାପା ମୋତେ କାହାର ନା କାହାର ଡିନର କରିଦେଇଥାନ୍ତେ।
Thank you ତ ମୁଁ ଆପଣଙ୍କୁ କହିବା କଥା। ଆପଣ ଏତେ ସବୁ କରିଛନ୍ତି ଆଉ ଏ ଟଙ୍କା ମୋତେ ବହୁତ ଅକ୍ୱାର୍ଡ ଲାଗୁଛି।
ଛାଡ଼ନ୍ତୁ ସେସବୁ। ମୁଁ କହିଥିଲି ନା, ବ୍ୟବସାୟୀ ଘରର ପୁଅ ମୁଁ, ହିସାବ କିତାବ ଭଲ ଭାବରେ ରଖେ। ଥରେ ଯଦି କାହାକୁ ଟଙ୍କା ଦିଏ ନା, ତାହେଲେ ଭୁଲି ନଥାଏ ମୁଁ। କିଛି କଥା ନାହିଁ, ଆଜି ନହେଲେ କାଲି ଟଙ୍କା ନେଇଯିବି।
ସିରିୟସଲି ନିହାର, ମୁଁ ସେଠି କେତେବେଳୁ କାର୍ ପଛରେ ଲୁଚିକି ଠିଆ ହେଇଛି, ଯେମିତି ଅଙ୍କଲ ମତେ ନ ଦେଖିଦିଅନ୍ତୁ, ଆଉ ସେ ଯିବା ମାତ୍ରେ ହିଁ ତମେ ଏଠି ଗସିପ୍ କରୁଛ ଠିଆ ହେଇକି।
ସରି ଅମୃତା, ମୁଁ ଭୁଲି ଯାଇଥିଲି।
ଯଦି ମୁଁ ମନେ ରଖିବାର ବି ଯୋଗ୍ୟ ନୁହେଁ, ତାହେଲେ ମୁଁ ଏଠି କାହିଁକି ଅଛି?
ସରି, ମୁଁ ନ ଜଣେଇକି ଚାଲି ଆସିଲି ଆଉ ଆପଣ ଦି ଜଣଙ୍କୁ ଡିଷ୍ଟର୍ବ କଲି। ମୁଁ ଯାଉଛି। I am
Whatever.
Amrita, Amrita, ମୋ କଥା ତ ଟିକେ ଶୁଣ ଅମୃତା।
ମାନେ କାଲି ଆଉ ଆଜି କୌଣସି ୱିଡ୍ରଲ୍ ହେଇନି? Okay, thank you. ବାପା, ବୋଧେ ନିହାର ଶ୍ରୀଧର ଅଙ୍କଲଙ୍କ ହସ୍ପିଟାଲ ବିଲ୍ ନିଜ ପକେଟ ମନିରୁ ଦେଇଛି।
ଏ ଖବର ମୋ ପାଇଁ କୌଣସି ସକ୍ ଠାରୁ କମ୍ ନୁହଁ। ନିହାର ଏମିତି କିଛି କାମ କରିବ ଏ କଥା ମୁଁ ଅନୁମାନ ବି କରିନଥିଲି।
ବାପା, ନିହାରର ଏମିତିରେ ବହୁତ ସାଇଡ୍ ଅଛି ଯାହା କେହି ବି ଜାଣିନାହାନ୍ତି। ବାସ୍ ଗୋଟେ ଠିକ୍ ବାଟ ଧରିନେଲେ ହେଲା।
ବାବା, ଆଉ ଗୋଟେ କଥା ବି ସତ ଯେ ମଣିଷ ଯେବେ କୌଣସି ରୋଜଗାର କରୁନଥାଏ, ତେବେ ହରେଇବା ସହଜ ହେଇଥାଏ। ଦେଖ, ଯଦି ଦାନ କରିବ, ନିଜ ଟଙ୍କାରେ ଯଦି କରାଯାଏ, ସେଇଟା ହିଁ ଗର୍ବର କଥା।
ଆଜ୍ଞା।
ନିହାର ଅଫିସ ଆସୁଛି ମୋ ଡର ପାଇଁ, ନିଜ ମନରୁ ନୁହଁ। ତାର କାମ କରିବା ପାଇଁ ଏକାଗ୍ରତା ଦରକାର, ଆଉ ମୁଁ ତାକୁ କାମ କରିବା ପାଇଁ କାରଣ ଦେଇପାରିବି। ଆଜି ମୁଁ ଆଉ ତୁ ଦୁଇ ଜଣ ଯାକ ବାହାରେ ଅଛୁ, ଆଉ ଶ୍ରୀଧର ବାବୁ ବି ଅଫିସରେ ନାହାନ୍ତି। ଆଜି ପୁରା ଦିନ ନିହାର ଅଫିସ ସମ୍ଭାଳିବ ଏକୁଟିଆ।
ବାପା, ଅଫିସ ତ ଷ୍ଟାଫ୍ ମାନେ ସମ୍ଭାଳି ନେବେ।
ଆମେ ଷ୍ଟାଫଙ୍କୁ କହିଦେବା ଯେ କେହି ନିହାରକୁ ସାହାଯ୍ୟ କରିବେନି, ଆଉ ତା ଉପରେ ଦୃଷ୍ଟି ରଖିବେ। ଯଦି ପ୍ରେସର ଟାଇମରେ ନିହାର କାମ କରିପାରିବ, ତାହେଲେ ମାନିଯିବା ଯେ ତା ଭିତରେ କ୍ଷମତା ଅଛି ବୋଲି।
ଆଉ ଯଦି ସେ ହାରିଯାଏ ତେବେ?
Thank you. କେତେ ହେଲା?
ମ୍ୟାମ୍, ବେଡ୍ ଆଉ ଆସେସରିଜ୍କୁ ମିଶାଇକି ପର ମନ୍ଥ 30,000 ଟଙ୍କା। ଆଉ ଯଦି ଆପଣଙ୍କର ଅଧିକ ଦରକାର ପଡ଼େ, ତେବେ ଆପଣ ବଢ଼େଇ ପାରିବେ।
ଠିକ୍ ଅଛି।
କ'ଣ ଭାଇ, 1000 ଟଙ୍କା ଗୋଟିଏ ଦିନକୁ? ଇଏ ତ ବହୁତ ଅଧିକ ହେଇଯାଉଛି, ଟିକେ କମ୍ କରନ୍ତୁ ନା।
ମମି, ବଜାରକୁ ଆଳୁ ପିଆଜ କିଣିବାକୁ ଆସିଛ ନା କ'ଣ ମୁଲାମୁଲି କରୁଛ? ଇଏ ହସ୍ପିଟାଲର ଜିନିଷ, ଏସବୁ ରେଟ୍ ଫିକ୍ସ ହେଇଥାଏ। ଗୋଟେ ମିନିଟ୍। ହଁ, ଏଇ ନିଅନ୍ତୁ।
ଏସବୁ ତ ବାପାଙ୍କ ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ହେଇଥିଲେ ଭଲ ହେଇଥାନ୍ତା।
କ'ଣ କହୁଛ ତମେ ମମି?
ଠିକ୍ ତ କହୁଛି ନା ମା। ଆଜି ଯଦି ତୋ ବାପାଙ୍କ ସ୍ଥାନରେ ମୋ ଦେହ ଖରାପ ହେଇଥାନ୍ତା, ତାହେଲେ ତ ବାପା ସବୁ ସମ୍ଭାଳି ନେଇଥାନ୍ତେ। ଆଉ ମୁଁ ଚାହିଁଲେ ବି ତାଙ୍କ ପାଇଁ କିଛି ବି କରିପାରୁନି।
ମମି, ତମେ
କୋଉଠୁ ଆସିବ ଏତେ ଟଙ୍କା?
କିଛି ବୁଝି ହିଁ ପାରୁନି ମୁଁ।
ମମି, ତମେ ନିଜକୁ ଏତେ ଦୁର୍ବଳ ବୋଲି ଭାବନି, କିଛି ନା କିଛି ମ୍ୟାନେଜ ହେଇଯିବ। ଦେଖିବ, ବାପା ବହୁତ ଶୀଘ୍ର ଭଲ ହେଇଯିବେ। ଆଉ ନରେଶ ଅଙ୍କଲ ବି ତ କହିଛନ୍ତି ନା ଯେ ତାଙ୍କ ଟଙ୍କା ଆମେ ଧୀରେ ଧୀରେ ଦେଇପାରିବା।
ହେଲେ ମାରେ, ଆଜି ନୁହେଁ ତ କାଲି ଦବାକୁ ହିଁ ପଡ଼ିବ ନା। ବାସ୍ ଖାଲି ଖର୍ଚ୍ଚ ବଢ଼ି ଚାଲିଛି। ଆଉ ସେ ଲୋନ୍ ବାଲାର 5 ଲକ୍ଷ ଟଙ୍କା ବି ଦବାର ଅଛି ନା, ସୁଧ ମୂଳ ସହିତ।
ମୁଁ ସରି ତ କହୁଛି ନା।
କ'ଣ ଫାଇଦା? ତମର ତ ଚିନ୍ତା ନାହିଁ ମୋ ପାଇଁ। ମୁଁ ତମ ପାଇଁ ଗିଫ୍ଟ ନେଇକି ଆସିଲି ଆଉ ତମେ ସେଠି ଅନ୍ୟ କାହା ସହିତ ବିଜି ଥିଲ।
ବିଜି ନଥିଲି, ବାସ୍ 2 ମିନିଟ୍ କଥା ହଉଥିଲି ତାଙ୍କ ସହ, କାରଣ ସେ ବାପାଙ୍କ ପାଖରୁ ମତେ ବଞ୍ଚେଇଥିଲେ ନା, ସେଥିପାଇଁ। ଆଉ ଯଦି ମୋର ତମ ପାଇଁ ଚିନ୍ତା ନଥାନ୍ତା, ତାହେଲେ କ'ଣ ଏଠି ବସିକି ତମକୁ ଏମିତି ସରି କହୁଥାନ୍ତି କି ଅମୃତା? ଜଣା ନାହିଁ ଅମୃତା, ତମେ ବି ନା କେବେ କେବେ ମତେ କନଫ୍ୟୁଜ କରିଦଉଛ। ଗୋଟେ ଟାଇମରେ ତ ପୁରା ଚିଲ୍ଡ ଆଉଟ୍ ଟାଇପ୍ସ ହେଇଯାଉଛ, ଆଉ କେବେ କେବେ ପୁଣି ଟିପିକାଲ ଝିଅଙ୍କ ଭଳିଆ ବିହେଭ୍ କରୁଛ। ୟାର ଦେଖ, ଯଦି ତମକୁ ମୁଁ ଖୁସି ରଖିପାରୁନି ନା, ତାହେଲେ କିଛି ଲାଭ ନାହିଁ। ଅଲଗା ହେଇଯିବା ନା ଆମେ।
ରୁହ ନିହାର, I am sorry. ମୁଁ ଆକ୍ଚୁଆଲି ଯାଉଛି ନା, ସେଥିପାଇଁ ତମ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି। ବାସ୍ ଏଇଥିପାଇଁ ରାଗିଗଲି। ଆଉ ତମେ କେତେ ବିଜି ରହୁଛ ଆଜିକାଲି। ନେକ୍ସଟ ଟାଇମ୍ ମୁଁ ଏମିତି କରିବିନି, I promise.
ବାପା କାହିଁକି ଫୋନ୍ କରୁଛନ୍ତି? କୋଉଠି ଦେଖିଦେଲେନି ତ ସେ ମତେ? ହ୍ୟାଲୋ, ଆଜ୍ଞା ବାପା। ହଁ, ମୁଁ ମ୍ୟାନେଜ କରିଦେବି ଆଜ୍ଞା। ଓକେ, ମତେ ଯିବାକୁ ପଡ଼ିବ ଅମୃତା। ସେ ବାପା ଆଉ ଭାଇ କାମରେ ବାହାରକୁ ଯାଉଛନ୍ତି, ଆଉ ସେମାନେ ଅଫିସ ସମ୍ଭାଳିବା ପାଇଁ ମତେ କହିଛନ୍ତି। ଗୋଟିଏ ଦିନର ହିଁ ତ କଥା, ଏମିତି ବି କ'ଣ କଷ୍ଟ ହବ ଅଫିସ ସମ୍ଭାଳିବା?
ସାର୍, ଥରେ ଏ ସେଟ୍ର ସାମ୍ପଲଟା ଦେଖିନିଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ଆପଣଙ୍କୁ ନୁହେଁ। ଗୋଟିଏ ଦିନର ହିଁ ତ କଥା, ଏମିତି ବି କ'ଣ କଷ୍ଟ ହବ ଅଫିସ ସମ୍ଭାଳିବା?
ସାର୍, କ୍ୟାଟଲଗ ପ୍ରିଣ୍ଟ ହେବାର ଥିଲା, ସେଇଥିପାଇଁ ସଜେସନ୍ ଦରକାର।
ସିଓର, ଦେଖ।
ୟା ଭିତରୁ କୋଉଟା ଭଲ ଲାଗୁଛି?
ୟାର ହାଇଟ୍ କମ୍ ଅଛି, ଏଇ ଝିଅ ବେଶୀ ବେଟର ହେବେ।
ସାର୍, ମୁଁ ଜୁଏଲାରୀ କଥା ପଚାରୁଛି।
ଥଟ୍ଟା କରୁଥିଲି। ଏଇ ଗ୍ରୀନ୍ କଲରଟା ଭଲ ଲାଗୁଛି, ଏଇଟା ଫାଇନାଲ କରିଦିଅ।
ଆପଣଙ୍କର ପସନ୍ଦ ବହୁତ ଭଲ ସାର୍।
Thank you. ହଁ।
ସାର୍, ଥରେ ଏ ସେଟ୍ର ସାମ୍ପଲଟା ଦେଖିନିଅନ୍ତୁ। ଆଉ ସାର୍, ଆଜି ଆପଣଙ୍କର 3ଟାରେ ଆମ ହୋଲସେଲର ଡିଲରଙ୍କ ସହିତ ମିଟିଂ ଅଛି, ଆଉ ତାପରେ ପିଆର୍ ଟିମ୍ଙ୍କ ସହିତ ମିଟିଂ ଅଛି। Thank you sir.
Hello, ଆଜ୍ଞା। ହ୍ୟାଲୋ, ନାଇଁ, ଆପଣଙ୍କୁ କହୁନି, ଟିକେ ହୋଲ୍ଡ କରନ୍ତୁ। ହ୍ୟାଲୋ, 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 ଆପଣଙ୍କୁ ନୁହେଁ।
ସାର୍, ଆପଣଙ୍କର ପୂର୍ବ କଫିଟା ଥଣ୍ଡା ହେଇଯାଇଛି, ନିଅନ୍ତୁ ସାର୍।
ଗୋଟେ ଦିନରେ କେତେ କାମ କରନ୍ତି ଏଠି ଲୋକମାନେ।
ବାପା ଆଜି ପର୍ଯ୍ୟନ୍ତ ଘର ଖର୍ଚ୍ଚ ଆମକୁ ଜାଣିବାକୁ ବି ଦେଇନାହାନ୍ତି। ଯଦି ଆମେ ତାଙ୍କ ଭାର ଟିକେ କମେଇଦେବା, ତାହେଲେ ମୁଁ ଭାବୁଛି ମୁଁ ଚାକିରି କରିବି ମମି।
ମତେ ଲାଗୁନି ଯେ ଆମେ ସେ ଟଙ୍କା ଫେରି ପାଇପାରିବୁ। ମୋ ଜିଦି ଯୋଗୁଁ ଆମ ଉପରେ ଏତେ ବଡ଼ ଋଣ ଲଦି ହେଇଗଲା।
ମଣିଷ କିଛି କରିନଥାଏ ଉଷା, ସବୁ କିଛି ଭଗବାନଙ୍କ ଇଚ୍ଛାରେ ହେଇଥାଏ। ନିଶ୍ଚୟ ଏଥିରେ କିଛି ତାଙ୍କର ଇଚ୍ଛା ଥିବ। ତୁ ସବୁ କଥାରେ ନିଜକୁ ଏମିତି ଦୋଷ ଦେବା ବନ୍ଦ କରିଦେ।
ଜେଜେମା ପୁରା ଠିକ୍ କହୁଛନ୍ତି ମମି। ଏମିତି କାନ୍ଦିଲେ କି ସମସ୍ୟା ସବୁକୁ ଦିନ ରାତି ଜପୁଥିଲେ ସେସବୁ ଆପେ ଆପେ ଦୂର ହେଇଯିବନି। ତାକୁ ଦୂର କରିବା ବହୁତ କଷ୍ଟ। ତେଣୁ ଆମକୁ କିଛି କରି ତଡ଼ିବାକୁ ପଡ଼ିବ।
କଣ କରିବି ରେ ମା, ତୋ ବାପାଙ୍କର ସ୍ୱାସ୍ଥ୍ୟର ଚିନ୍ତା, ମୁଣ୍ଡ ଉପରେ ଏତେ ବଡ଼ ଲୋନ୍, ମୋ ମୁଣ୍ଡ ତ ଜମାରୁ ବି କାମ କରୁନି।
ଉଷା, ସବୁ ଠିକ ହେଇଯିବ, ତମେ ଜମା ଚିନ୍ତା କରନି।
ବାପା ଆଜି ପର୍ଯ୍ୟନ୍ତ ଘର ଖର୍ଚ୍ଚ ଆମକୁ ଜାଣିବାକୁ ବି ଦେଇନାହାନ୍ତି। ସବୁ କିଛି ସେ ନିଜେ ସମ୍ଭାଳନ୍ତି। ଯଦି ଆମେ ଟିକେ ତାଙ୍କ ଭାର ହାଲକା କରିଦେବା ତେବେ।
ମାନେ?
ମାନେ ମୁଁ ଚାକିରି କରିବି ଏବେ। ଆଉ ଏମିତିରେ ବି ଗ୍ରାଜୁଏସନ ଡିଗ୍ରୀ ମୁଁ ତ ଚା ପିଆଇବା ପାଇଁ କରିନି ନା।
ତୋତେ କୋଉଠି ଚାକିରି ମିଳିବ ରେ ମା?
କାହିଁକି? ଚାକିରିର କଣ ମରୁଡ଼ି ପଡ଼ିଛି କି? ପ୍ରତ୍ୟେକ ଜାଗାରେ ଝିଅମାନେ ଚାକିରି କରୁଛନ୍ତି, ତେଣୁ ଆମ ରୁଚି ବି କରିବ।
ଆଉ ଏମିତିରେ ବି ଚାକିରି କରିବାରେ ନା ଆଜିକାଲି ଝିଅମାନେ ପୁଅମାନଙ୍କଠୁ ଆଗରେ ଅଛନ୍ତି, ସେମିତି ରୁଚି ବି କରିବ।
ଠିକ ଅଛି, ଯଦି ରୁଚି ଚାକିରି କରେ, କିଛି ଟଙ୍କା ରୋଜଗାର କରେ, ହେଲେ କେହି ବି ତୋତେ ଏତେ ଦରମା ଦେବେନି ରେ ମା, ଯୋଉଥିରେ ଆମର ସବୁ ଲୋନ୍ ସୁଝି ହେଇଯିବ।
ମମି, ଯେତିକି ବି ମିଳିବ ସେଇଟା କାମରେ ତ ଆସିବ ନା। ଆଉ ଆମେ ଘରର ଖର୍ଚ୍ଚକୁ କମେଇ ବି ତ ପାରିବା ନା। ଯେମିତି ଆମେ ରୁମ୍ରୁ କେବଲ ହଟେଇକି ହଲ୍ରେ ଲଗେଇ ପାରିବା।
ହଁ, ଆଉ ମୋ ମାଲିସ ବାଲିକୁ ବି ମନା କରିଦବା, ତମେ ମାନେ ଏଥର ମୋର ମାଲିସ କରିଦବ।
ଆଉ ଏ ବଦମାସକୁ ବି ମୁଁ ଟ୍ୟୁସନ ପଢେଇ ଦେବି, ଅତି କମରେ ଟ୍ୟୁସନର ଫିସଟା ତ ବଞ୍ଚିଯିବ।
କୋଉଠି ଫସିଗଲି ଆସି।
ଆଉ ଶୁଣ, କାଲି ବାପା ଆସୁଛନ୍ତି, କେହି ଯେମିତି ମୁହଁ ଶୁଖେଇକି ରହିବେନି, ଠିକ୍ ଅଛି? ମମି, ଆମେ ସମସ୍ତେ ମିଶିକି କାମ କରିବା ନା, ଦେଖିବ ସବୁ ମ୍ୟାନେଜ ହେଇଯିବ। ଏମିତିରେ ଏଇ ଖରାପ ସମୟ କେବେ ନା କେବେ ତ ଆମର ଦୂର ହବ ନା।
ରାକେଶ, 8ଟା ବାଜିଲାଣି, ତମେ ଏପର୍ଯ୍ୟନ୍ତ ଏଠି କ'ଣ କରୁଛ?
ନିହାର ସାର୍ ଏପର୍ଯ୍ୟନ୍ତ ଅଫିସରେ ଅଛନ୍ତି, ତାହେଲେ ଆମେ କେମିତି ଯାଇପାରିବୁ?
ନିହାର ଏପର୍ଯ୍ୟନ୍ତ ଅଫିସରେ ଅଛି? ହଉ, ତମମାନେ ଯାଅ, ମୁଁ ଦେଖୁଛି। ଇଏ ପୁଅଟା ବି ନା।
ତିନିଟା ବାଲା PVS 3 great quality. ASS.
Nihar, Nihar,
Nihar.
ବାପା ଯେତେ ସ୍ମାର୍ଟଲି ତାଙ୍କ ମନପସନ୍ଦର ଆସିଷ୍ଟାଣ୍ଟ ଦେଇଛନ୍ତି ନା ମତେ, ତାଙ୍କଠୁ ଡବଲ ସ୍ମାର୍ଟଲି ମୁଁ ତାଙ୍କୁ ବୋକା ବନେଇବି।
ଏସବୁ କ'ଣ?
ତୋ ଜବ୍ର ସରପ୍ରାଇଜ ପାର୍ଟି ଏଇଟା।